ବାରମ୍ବାର ଅଭିଯୋଗ ପରେ ବି ବିଦ୍ୟୁତ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ। ଅଳ୍ପକେ ବର୍ତ୍ତିଗଲେ ନିରୀହ ଚାଷୀ। ସୂଚନା ଅନୁସାରେ, ବହୁଦରଡ଼ା ଗ୍ରାମର ଜଣେ କୃଷକ ବିଲରେ କାମ କରୁଥିବା ସମୟରେ କୃଷକଙ୍କ କାନ୍ଧ ଉପରେ 11 କେଭି ତାର ଛିଣ୍ଡି ପଡ଼ିଥିଲା। ସେ ଚିତ୍କାର କରିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ପାଖରେ ଥିବା କିଛି ଲୋକ କୃଷକଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲକୁ ନିଆଯାଇଥିଲା। କୃଷକଙ୍କ ନାମ ସନ୍ତୋଷ ସେଠୀ। ଯାହା ଜଣାପଡ଼ୁଛି, ଏବେ ବି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ଡାକ୍ତରଙ୍କ କହିବା ଅନୁଯାୟୀ ସେ 7ରୁ 8 ଦିନ ହସ୍ପିଟାଲରେ ରହି ଚିକିତ୍ସିତ ହେବେ। ବାରମ୍ବାର ଅଭିଯୋଗ କଲେ ବି ବିଦ୍ୟୁତ ବିଭାଗର ଦେଖା ମିଳୁନି। ଟାଟା କମ୍ପାନୀର 11 କେଭି ତାର ସେ ରାସ୍ତାରେ ଯାଇଥିବାରୁ ସେଠି ଯାଉଥିବା ଗୋରୁଗାଈ ଏବଂ ପଶୁପକ୍ଷୀ ଆଉ ମଣିଷ ଉପରେ ବିପଦ ଯେପରି ଢାଙ୍କି ରହିଛି। କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେବ କହିହେବନି। ତେବେ ଆସନ୍ତୁ ଶୁଣିବା ବହୁଦରଡ଼ା ଗ୍ରାମର ଲକ୍ଷ୍ମୀଧର କ'ଣ କହୁଛନ୍ତି।
ମୋ ନାଁ ଲକ୍ଷ୍ମୀଧର ସାହୁ, ବହୁଦରଡ଼ା। ଆମର ଅଭିଯୋଗ ଅଛି, ମୋର ଗୋଟେ ସାନ ଭାଇ ବିଲ କାମ କରୁଥିବା ସମୟରେ 11 କେଭି ତାର ଛିଡ଼ି ତା କାନ୍ଧ ଉପରେ ପଡ଼ିଲା। ଅଳ୍ପକେ ବର୍ତ୍ତିଗଲା, ଲୋକମାନେ ପହଞ୍ଚିଗଲେ, କରେଣ୍ଟ ପାସ୍ କରିଗଲା। ତାକୁ ଆଣି ବର୍ତ୍ତମାନ ଭଦ୍ରକ ମେଡ଼ିକାଲରେ ଚିକିତ୍ସିତ କରୁଛୁ। ପିଲାର ଅବସ୍ଥା ବହୁତ ଗୁରୁତର। ତାପରେ ବି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଆମେ ବାର ବାର ଫୋନ୍ କଲା ପରେ ବି ଏପର୍ଯ୍ୟନ୍ତ ସେମାନେ ଆସି କୌଣସି ପ୍ରକାର ଏ ଜାଗାରେ ପହଞ୍ଚି ନାହାନ୍ତି। କହିବାରୁ କହୁଛନ୍ତି, ଆମକୁ ସମୟ ନାହିଁ, ଆମେ ଯାଇକି ପହଞ୍ଚିବୁ। ଏଇଭଳିଆ ସବୁ ଅବହେଳା। ତାପରେ ଅନ୍ୟାନ୍ୟ ଗୋରୁ ଗାଈ ମଧ୍ୟ ସେବାଟେ ଯାଉଛନ୍ତି, ତାର ସବୁ ନଇଁ ଯାଇଛି। ଲୋକମାନେ ବହୁତ ବିରକ୍ତ। ଆଗରୁ ଦୁଇ ତିନି ବାର ଅଭିଯୋଗ କଲା ପରେ ବି ସେମାନେ ଏବେ ସଚେତନ ହେଉନାହାନ୍ତି। ଆଉ ଟାଟା ପାୱାର ନେଲା ପରେ ବେଶୀ ଲୋକଙ୍କର ବିପଦ ଘଟୁଛି, ବହୁଦରଡ଼ା ପଞ୍ଚାୟତର ଷ୍ଟ୍ରକ୍ଚର ଥାଇକି ମଧ୍ୟ। ତେଣୁକରି ଆମେ ଚାହୁଁଛୁ ଏହାର ସଲ୍ୟୁସନ୍ କରାଯାଉ। ଯୋଗାଯୋଗ କରିଥିଲି, ଜେଇକୁ ଫୋନ୍ କରିଥିଲି, ଜେଇ ଏପର୍ଯ୍ୟନ୍ତ ଫୋନ୍ ଉଠାଉଛନ୍ତି। ଫେର କହୁଛନ୍ତି ଆମେ ଯାଉଛୁ, ଆମେ ବ୍ୟସ୍ତରେ ଅଛୁ, ଆମେ ପହଞ୍ଚୁଛୁ। ଏଇଭଳିଆ ସବୁ ମିଛ ସତ କହି ଚାଲିଛନ୍ତି। ତାଙ୍କର ଅବସ୍ଥା ଏତେ ଭଲ ନାହିଁ, ତେବେ କି ବର୍ତ୍ତମାନ ଡକ୍ଟର କହୁଛନ୍ତି ସେ 8-10 ଦିନ ରହିବେ, ଚିକିତ୍ସିତ ହେଲା ପରେ ଆମେ ଚିନ୍ତା କରି କ'ଣ କହିବୁ। ଆମେ ଚାହୁଁଛୁ ପ୍ରଶାସନ ୟାର ତଦାରଖ କରୁ, ଯେଉଁମାନେ ଷ୍ଟ୍ରକ୍ଚର ରହିକି ଦାୟିତ୍ୱ ତୁଲଉନାହାନ୍ତି, ସେମାନଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାର କ୍ଷତିପୂରଣ ବହନ କରୁ କମ୍ପାନୀ।
ଭଦ୍ରକରୁ ସଞ୍ଜୀବ ସେନାପତିଙ୍କ ରିପୋର୍ଟ, ବାସ୍ତବ ନ୍ୟୁଜ୍।